ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହ ସେୟାର କରିବି, ତାହା ହାଇଲି ରିକ୍ୱେଷ୍ଟେଡ୍ ଭିଡ଼ିଓ ଅଟେ। ବହୁତ ଦିନରୁ ବହୁ ଜଣଙ୍କ କମେଣ୍ଟ ଆସୁଥିଲା କି ଅନୱାଣ୍ଟେଡ୍ ଫେସିଆଲ୍ ହେୟାରକୁ ରିମୁଭ୍ କରିବା ପାଇଁ କିଛି ଟିପ୍ସ ବା ରେମେଡି ସେୟାର କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣଙ୍କର ରିକ୍ୱେଷ୍ଟେଡ୍ ଭିଡ଼ିଓ ଆସିଗଲା। ତ ଫ୍ରେଣ୍ଡସ୍, ଅନୱାଣ୍ଟେଡ୍ ଫେସିଆଲ୍ ହେୟାର ନ୍ୟାଚୁରାଲ୍ ହେଇଥାଏ, ଯାହାକି ସମସ୍ତଙ୍କ ସ୍କିନ୍ରେ ଆସିଥାଏ, ଯାହାକୁ ରିମୁଭ୍ କରିବା ପାଇଁ ବହୁତ ଜଣ ଲୋକ ଥ୍ରେଡ଼ିଂ ଆଉ ୱେକ୍ସର ହେଲ୍ପ ନେଇଥାନ୍ତି, ଯେଉଁଟାକି ପେନଫୁଲ୍ ହେଇଥାଏ। ଆଉ ସମସ୍ତଙ୍କ ପାଖରେ ଏତେ ଟାଇମ୍ ନଥାଏ କି ସେମାନେ ପ୍ରତି ମାସରେ ସବୁବେଳେ ଯାଇକି ଥ୍ରେଡ଼ିଂ ଆଉ ୱେକ୍ସ କରିପାରିବେ। ସେଥିପାଇଁ ଆଜି ମୁଁ ଆପଣଙ୍କ ସହିତ ଘରେ ହିଁ ବନିପାରୁଥିବା ଗୋଟେ ଇଜି ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରିକି ଆପଣ ନିଜର ଫେସିଆଲ୍ ହେୟାରକୁ ପରମାନେଣ୍ଟଲି ରିମୁଭ୍ କରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣ ଏଇଭଳି ଭିଡ଼ିଓକୁ ମିସ୍ ନ କରି ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିନେବା ଅନୱାଣ୍ଟେଡ୍ ଫେସିଆଲ୍ ହେୟାରକୁ ରିମୁଭ୍ କରିବା ପାଇଁ ଇଫେକ୍ଟିଭ୍ ଆଉ ଇଜି ରେମେଡି।
Think like that, I will love you endlessly. If you'd only believe.
Friends, ଏଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ପଡ଼ିବ ପିଲ୍ ଅଫ୍ ମାସ୍କ। ଫ୍ରେଣ୍ଡସ୍, ଆପଣ କେଉଁ ବି କମ୍ପାନୀର ପିଲ୍ ଅଫ୍ ମାସ୍କ ୟୁଜ୍ କରିପାରିବେ। ତ ଏଠି ମୁଁ ହିମାଲୟର ଅରେଞ୍ଜ ପିଲ୍ ଅଫ୍ ମାସ୍କ use କରୁଛି। ଏହା ଆପଣଙ୍କୁ ମେଡ଼ିକାଲ ଷ୍ଟୋର, ଜେନେରାଲ ଷ୍ଟୋର ନହେଲେ ଅନଲାଇନରେ ଇଜିଲି ମିଳିଯିବ। ଗୋଟେ ସଫା ବାଉଲରେ ଏଡ୍ କରନ୍ତୁ ଗୋଟେ ଚାମଚ ପିଲ୍ ଅଫ୍ ମାସ୍କ। ସେକେଣ୍ଡ ଜିନିଷ ଏଥିରେ ଏଡ୍ କରନ୍ତୁ ହାଫ୍ ଟେବୁଲ ସ୍ପୁନ୍ ବେସନ, ଗୋଟେ ଛୋଟ ଚାମଚ ହଳଦୀ, ଲାଷ୍ଟରେ ଏଡ୍ କରନ୍ତୁ ହାଫ୍ ଲେମନ୍ ଜୁସ୍। ଏବେ ଏଇ ସବୁକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଆମର ହେୟାର ରିମୁଭାଲ ରେମେଡି ରେଡ଼ି ହେଇଗଲା। ଏବେ ଆପଣ ଏହାକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣ ଏହାକୁ କେବଳ ନିଜ ଫେସ୍ରେ ଯେଉଁଠି ହେୟାର ଆପଣଙ୍କର ଅଛି, ଲାଇକ୍ ଅପର ଲିପ୍ ଉପରେ, ଇୟର ସାଇଡ଼୍ରେ ଲଗେଇ ପାରିବେ, ନହେଲେ ପୁରା ଫେସ୍ରେ ବି ଏହାକୁ ଆପ୍ଲାଏ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ର ଫେସିଆଲ୍ ହେୟାର ବି ରିମୁଭ୍ ହେବ ଆଉ ଆପଣଙ୍କ ସ୍କିନ୍ ବି ବ୍ରାଇଟ୍ ହେବ। ଏଠି ମୁଁ ପୁରା ଫେସ୍ରେ ଆପ୍ଲାଏ କରୁଛି, ତ ଆପଣ ବି ପୁରା ଫେସ୍ରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପରେ ପୁରା ଶୁଖିଲା ଯାଏଁ ଛାଡ଼ିଦେବେ। ଟାଇଟ୍ ହେଲା ପରେ ହିଁ ଏହାକୁ ବାହାର କରିବେ, ଯାହାଫଳରେ ଏହା ଆମ ଫେସିଆଲ୍ ହେୟାରକୁ ରିମୁଭ୍ କରିବ। ତ ଫ୍ରେଣ୍ଡସ୍, ପାଖାପାଖି 15ରୁ 20 ମିନିଟ୍ ପରେ ମୋ ଫେସ୍ ପୁରା ଶୁଖିଯାଇଛି, ଟାଇଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଏହାକୁ ବାହାର କରିବା। ତ ହେୟାର ଅପୋଜିଟ୍ ଡାଇରେକ୍ସନରେ ଏହାକୁ ବାହାର କରିବେ, ଏମିତି ତଳ ସାଇଡ଼୍ରୁ। ମୁଁ ଯେମିତି ଭିଡ଼ିଓରେ ଦେଖୁଛି, ସେହି ପ୍ରକାରରେ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ଏହା ପୁରା ପେନଲେସ୍ ଅଟେ, ଟିକେ ବି ପେନ୍ ରହୁନି। ଆପଣ ଦେଖିପାରୁଥିବେ, ଶୁଖିଲା ପରେ ଏହା କେତେ ଇଜିଲି ବାହାରି ଯାଉଛି। ସୋ ଆପଣ ବି ଏହାକୁ ପୁରା ଶୁଖିଲା ଯାଏଁ ଛାଡ଼ିବେ, ଯାହାଫଳରେ ଏହା ଇଜିଲି ବାହାରିବ ଆଉ ଆପଣଙ୍କ ହେୟାରକୁ ବି ରିମୁଭ୍ କରିବ। ଫ୍ରେଣ୍ଡସ୍, ଏହା କେବଳ ଆପଣଙ୍କ ଫେସିଆଲ୍ ହେୟାରକୁ ରିମୁଭ୍ କରିବନି, ଫ୍ରେଣ୍ଡସ୍, ଏହା ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ବି କରିବ। କ'ଣ ପାଇଁ ନା ବେସନ ଆଉ ହଳଦୀ ଫେସ୍ ପ୍ୟାକ୍ ଆମ ସ୍କିନ୍କୁ ବ୍ରାଇଟ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାନ୍ତି। ତ ଫାଇନାଲି ଆମର ଏଇ ରେମେଡି ରିମୁଭ୍ ହେଇଗଲା ବହୁତ ଇଜିରେ ଆଉ ଆପଣ ମୋ ଫେସ୍ରେ ଗୋଟେ ଚମକ ବି ଦେଖିପାରୁଥିବେ। ଆପଣ ଏହାକୁ ୱିକଲି ୱାନ୍ ଟାଇମ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସିଆଲ୍ ହେୟାର ବି ରିମୁଭ୍ ହେବ ଆଉ ଆପଣଙ୍କ ସ୍କିନ୍ ବି ବ୍ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆପଣ ଏଇ ପ୍ୟାକ୍କୁ ଟ୍ରାଏ କରିପାରିବେ ଯଦି ଆପଣ ନିଜର ଫେସିଆଲକୁ ରିମୁଭ୍ କରିବାକୁ ଚାହୁଁଛନ୍ତି। ଏହି ରେମେଡି ଆପଣଙ୍କର ଅନୱାଣ୍ଟେଡ୍ ଫେସିଆଲ୍ ହେୟାରକୁ ପରମାନେଣ୍ଟଲି ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ସବୁ ଜିନିଷ ସେମିତି ଆପଣଙ୍କୁ ଘରେ ମିଳିଯିବ, ବାସ୍ ଗୋଟେ ପିଲ୍ ଅଫ୍ ମାସ୍କ ହିଁ ଆପଣଙ୍କୁ ବାହାରରୁ ଆଣିବାକୁ ପଡ଼ିବ। ଥରେ ଆଣିଦେଲେ ସେଇଟା ଆପଣଙ୍କର ସବୁବେଳେ କାମରେ ଆସିବ। ଯେମିତିକି ମୁଁ ଫ୍ରେଣ୍ଡସ୍ କହିଲି, ଏହି ପ୍ୟାକ୍ କେବଳ ଆପଣଙ୍କର ଫେସିଆଲ୍ ହେୟାରକୁ ରିମୁଭ୍ କରିବନି, ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ବେସନ ଆଉ ହଳଦୀର ଫେସ୍ ପ୍ୟାକ୍ ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଆମେ ଏଥିରେ ଲେମନ୍ ଏଡ୍ କରିଛନ୍ତି। ଲେମନ୍ ଆମ ସ୍କିନ୍ର ବହୁତ ସାରା ଡାର୍କ ସ୍ପଟ୍, ପିମ୍ପଲ୍, ଏକ୍ନି ଆଉ ତାର ମାର୍କସକୁ ରିମୁଭ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିଥାଏ। ତ ଏହି ରେମିଡ଼ି ଆପଣଙ୍କର ଗୋଟେ ଥରକେ ଦୁଇଟା କାମ କରିଦେବ। ଲାଇକ୍ ଆପଣଙ୍କର ଫେସିଆଲ୍ ହେୟାରକୁ ତ ରିମୁଭ୍ କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିବ। ସୋ ଆପଣ ଏହାକୁ ଥରେ ଡେଫିନେଟଲି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଫେସିଆଲ୍ ହେୟାରକୁ ରିମୁଭ୍ କରିବା ପାଇଁ ଇଫେକ୍ଟିଭ୍ ରେମିଡ଼ି। ଯଦି ଆଜିର ରେମିଡ଼ିଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।